ମସଲ୍ ବନେଇବାକୁ ହେଲେ, ବଡି ବନେଇବାକୁ ହେଲେ ମାଇଣ୍ଡ କନେକ୍ସନ୍ କରିବାକୁ ପଡ଼ିବ। ମାଇଣ୍ଡ କନେକ୍ସନ୍ ଯଦି ନଥିବ, ତାହେଲେ ଯେତେ ପ୍ରୋଟିନ୍ ଖାଇଲେ ବି, ଯେତେ ଡାଏଟ୍ ପ୍ଲାନ୍ ଫଲୋ କଲେ ବି, ତଥାପି ବଡି ବନିବନି। ସେଥିପାଇଁ ମାଇଣ୍ଡ କନେକ୍ସନ୍ କରିବା। ମାଇଣ୍ଡ କନେକ୍ସନ୍ କାହିଁକି ଇମ୍ପୋର୍ଟାଣ୍ଟ ନା, ଯେଉଁ ମସଲ୍ଟା କରୁଛ, ସେ ମସଲ୍ ପାଇଁ କରିବା ପାଇଁ ମାଇଣ୍ଡକୁ ଜଣେଇବାକୁ ପଡ଼ିଥାଏ। ସେଥିପାଇଁ ମାଇଣ୍ଡ କନେକ୍ସନ୍ କରିବାକୁ ପଡ଼ିବ। ହଁ, ବାଇସେପ୍ କରୁଛ, ଟ୍ରାଇସେପ୍ କରୁଛ, ସୋଲ୍ଡର କରୁଛ, ଯାହା ବି କର, ମାଇଣ୍ଡ କନେକ୍ସନ୍ ଯଦି ନଥିବ, ତାହେଲେ ତୁମେ ପ୍ରୋଟିନ୍ ଖାଇଲେ ମଧ୍ୟ ସେ ବଡି ବନିବନି। ଯଦି ମାଇଣ୍ଡ କନେକ୍ସନ୍ ଠିକ୍ରେ ରଖିଥିବ, ତାହେଲେ ଯଦି ଆପଣ ଡାଏଟ୍ ନଥାଉ, କିନ୍ତୁ ଘରର ତିନି ବକ୍ତ ଖାଇବା ମଧ୍ୟ ଆପଣ ବଡି ଠିକ୍ଠାକ୍ ବନେଇ ପାରିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଠିକ୍ କହିଲି କି ଭୁଲ କହିଲି।